ଯେଉଁମାନେ ବୋଲବମ ଯାତ୍ରା କରନ୍ତି, ସେମାନେ ପବିତ୍ର ନଦୀର ଜଳକୁ କାନ୍ଧରେ ନେଇ ଶିବଲିଙ୍ଗ ଉପରେ ଜଳାଭିଷେକ କରିଥାନ୍ତି। ପ୍ରତି ସୋମବାର ଏହି ଜଳାଭିଷେକ କଲେ ମହାଦେବ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। କାଉଡ଼ିଆମାନେ ଜଳ ନେଇ ଯାତ୍ରା ସମୟରେ ବୋଲବମ ନାରା ଦେଇଥାନ୍ତି। କାହିଁକି ଦେଇଥାନ୍ତି ଏବଂ କ'ଣ ପାଇଁ ଦେଇଥାନ୍ତି ଆଉ କ'ଣ ପାଇଁ ବୋଲବମ ନାରା ଦେଇଥାନ୍ତି, ଆସନ୍ତୁ ଜାଣିବା। ପୌରାଣିକ କାହାଣୀ ଅନୁସାରେ ସ୍ୱାମୀଙ୍କୁ ଅପମାନ ହେବାରୁ ମାତା ସତୀ ରାଜା ଦକ୍ଷଙ୍କ ଯଜ୍ଞରେ ନିଜ ଶରୀରକୁ ତ୍ୟାଗ କରିଦେଲେ। ଏହି ଖବର ଭଗବାନ ଶିବ ଜାଣିବା ପରେ ସେଠାରେ ପହଞ୍ଚି ପ୍ରଥମେ ଦକ୍ଷଙ୍କ ବେକକୁ କାଟି ଦେଇଥିଲେ। ପରେ ତାଙ୍କୁ ପୁନର୍ଜୀବିତ କରିବା ପାଇଁ ଏକ ଛେଳିର ମୁଣ୍ଡକୁ ଦକ୍ଷଙ୍କ ଶରୀରରେ ଲଗାଇ ଦେଇଥିଲେ। ରାଜା ଦକ୍ଷ ଜୀବିତ ହେବା ପରେ ତାଙ୍କ ପାଟିରୁ ଯେଉଁ ଛେଳିର ବାଣୀ ବାହାରିଥିଲା, ଶଙ୍କରଙ୍କୁ ତାହା ଅତ୍ୟନ୍ତ ପ୍ରିୟ ଲାଗିଥିଲା। ଭଗବାନ ଶଙ୍କର ବହୁତ ପ୍ରସନ୍ନ ହୋଇଥିଲେ। ସେବେଠାରୁ ଭକ୍ତମାନେ ବମ୍ ବମ୍ ହର ହର ବମ୍ ବମ୍ ଜପ କରି ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରୁଛନ୍ତି। ତେଣୁ କାଉଡ଼ିଆମାନେ ଯାତ୍ରା ବେଳେ ବୋଲବମ ନାରା ଦେଇଥାନ୍ତି। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ ଜଣାଇବାକୁ ଅନୁରୋଧ।